ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜକା ଆମେ ବରଗଡ଼ ଯାଇଥିଲୁ, ଆଉ ବରଗଡ଼ ଯାଇଥିଲୁ, ଷ୍ଟାଇଲ୍ ବଜାର ଯାଇଥିଲୁ। ତ ଆମର ମାର୍କେଟିଂ ଟିକେ କରବାର ବାକି ରହିଯାଇଥିଲା, ତ ଏଇଟା ଯାଇଥିଲୁ। ତ ଏଇଟା ହେଥିଲାଗି ବୋଲି ଯାଇଥିଲୁ, ତ ମୁଇଁ ଭାବିଲି ଯେ ଆପଣମାନଙ୍କର ଲାଗି ସେ ଭିଡ଼ିଓ ଟିକେ ଦେଇଦେସି ବୋଲିକିରି। ଆଉ ଏଇଟା ଗଲାବେଲେ ବାଟରେ ମାନେ ବାଟୁ ସେ ପୁରା ସବୁ ଭିତର ତକ୍ ଯାହା ଯାହା ଅଛେ, ମୁଇଁ ସବୁ ଆଡ଼ର ଭିଡ଼ିଓ ଦେଇଛେଁ। ଆପଣମାନେ ଦେଖୁନ୍, ଏ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ବରଗଡ଼ର ତ ପ୍ରାୟ ଯେନ୍ ମାନେ ଯାଉଛନ୍ ଆଉଛନ୍, ସଭେ ତ ପ୍ରାୟ ଏଇଟା ମାନେ ଜାଣିଥିବେ, ଏଇଟା ମାନେ ଏନ୍ତା ଅଛି ବୋଲି। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ବି ସବୁ, ଲେଡ଼ିଜ୍ ଜେଣ୍ଟସ୍ ସବୁ ଆଇଟମ୍ ଯାହା କିଛି ପାଇବେ ସବୁ ଏଠାନେ ବଢ଼ିଆ ମିଲ୍ସି ବି ଆଉ ଭଲ୍ ଦାମରେ ବି ମିଲୁଛେ। ତ ମୁଇଁ ଯାଇଥିଲି ପହେଲାରୁ ବି ଥରେ, ଆଉ ଏଇଟା ଫେର୍ ସେକେଣ୍ଡ ଟାଇମ୍ ବି ଯାଇଥିଲି। ଆଉ ମୁଇଁ କାଁ କରବି, ଆପଣମାନଙ୍କୁ ମାନେ ଭିଡ଼ିଓ ଦେମି ବୋଲିକିରି ଆଗରୁ ଭାବିଥିଲି, ହେଲେ ଦେଇ ନାଇଁ ପାରୁଥାଇ। ଆଉ ମୋର୍ ଟଟି ମାନେ ବସି ଯାଇଥିଲା ବୋଲି ତ ଯେନ୍ ମୁଇଁ କହିଥିଲି, ସେ ମାନେ ଆଗରୁ ଦୁଇ ତିନିଟା ଭିଡ଼ିଓ ଆଗରୁ କହିଥିଲି। ଆଉ ଥଣ୍ଡା ଟିକେ ବେଶୀ ହେଇଥିଲା ବେଲେ ଟଣ୍ଟି ଟିକେ ବସି ଯାଇଥିଲା। ଇହାଦେ ବି ପୁରା କ୍ଲିଅର୍ ନାଇଁ ହେବାର୍ ତାଲି। ତ ଟିକେ ହେନ୍ତେ ବସଲା ବସଲା ବାଗି ଲାଗୁଛେ ତାଲି। ମେଡ଼ିସିନ୍ ଖାଇଲା ପରେ ବି ଟିକେ ଟିକେ ହେନ୍ତେ ଲାଗୁଛେ। ତ ପୁରା ଆୱାଜ ଟିକେ ମୋର୍ କ୍ଲିଅର୍ ନାଇଁ ଶୁଭୁଥିବା ଆପଣମାନଙ୍କୁ, ତ ସେଥିର୍ଲାଗି ବୋଲି ଟିକେ ସରି। ତ କାଲିର ଯେନ୍ ଚୁଡ଼ି କଲେକ୍ସନ୍ ଯେନ୍ ଭିଡ଼ିଓଟା ବି ଦେଇଥିଲି, ସେଟା ମାନେ ଆଗରୁ ଭିଡ଼ିଓଟା ଥିଲା ବୋଲି ମୁଇଁ ସେଟା ଦେଇଦେଲି।
ହେଲମେଟ ଥିଲା କାଁ?
ବାକି 3-4 ଦିନ, 4 ଦିନ ହେଲାନ ମୁଇଁ କେନ୍ସି ବି ଭିଡ଼ିଓ ନାଇଁ ବନଉଥି। ଆଜ୍ ଟିକେ କର ମତେ ମାନେ ଭଏସଟା ଟିକେ ଭଲ୍ ଲାଗଲା ବୋଲି ମୁଇଁ ଭାବିଲି ଯେ ଟିକେ ଭିଡ଼ିଓ କରିଦେସି ବୋଲି। ଫେର୍ ବି ମାନେ ଟିକେ ଟଣ୍ଟି ବସଲା ଭଳିଆ ଲାଗୁଛେ ତାଲି ମତେ। ତ ଏଇଟା ଯାଇଥିଲୁ, ଆଉ ଯାଇଥିଲୁ ବୋଲେ ଏଇଟା ସବୁ ଟିକେ ଟିକେ ସବୁ ଆଡ଼ଟା ମୁଇଁ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ତ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ପୁରା ମାନେ ଡ୍ରେସ୍ ମାନେ ସାର୍ଟ ପିସ୍, ସାର୍ଟ ପ୍ୟାଣ୍ଟ, କପଡ଼ା ମାନେ ସବୁ ଜିନିଷ୍ ମାନେ ଲେଡ଼ିସ୍ ମାନଙ୍କଟା, ଜେଣ୍ଟସ୍ ମାନଙ୍କଟା ସବୁ ବହୁତ ଜିନିଷଟେ ଥିଲା। ଆଉ ବହୁତ ବଢ଼ିଆ ବଢ଼ିଆଟା ବି ଥିଲା। ଯିଏ ଯେନ୍ତା ଟାଇପ୍ର ନୁରବା ହେନ୍ତା ଟାଇପ୍ର ହିଁ ଥିଲା। ତ ଆମେ ଇନୁ ଆନଲୁ ହେନ୍ତି ଜିନ୍ସ ପ୍ୟାଣ୍ଟ ସାର୍ଟ ସବୁ ଆନବାର୍ ଥିଲା, ବାକି ନାଇଁ ଆନି ହେନ୍ତି କିଛି। ଆଉ ଆଜ୍ଞା କଲେ ସାର୍ଟଟେ ଆନବାର୍ ଥିଲା, ସାର୍ଟଟେ ଆନଲୁ। ଆଉ ତାପରେ ସେଥି ଉପରେ ମାନେ ଇ ମାନେ ସର୍ଟ ବାଲା ଜ୍ୟାକେଟଟେ ଆନଲୁ, ହେତ୍କି ଆନଲୁ। ଆଉ ସାନ ବାବୁ ଲାଗି ବି ଯେନ୍ଟା ଆନବାର୍ ଥିଲା, ବାକି ପସନ୍ଦ ହିଁ ନାଇଁ ଲାଗଲା, ତାର୍ ସାଇଜ୍ରେ ଟିକେ ଠିକ୍ ନାଇଁ ବାହାରିଲା, ତ ସେଥିର୍ଲାଗି ବୋଲି ନାଇଁ ଆନଲୁ ଆମେ। ତ ଆଜ୍ଞା କଲେ ଆନଲୁ। ବାକି ଆମେ ତ ଯେନ୍ ଯେନ୍ଟା ମୁଇଁ ମାର୍କେଟିଂ କରବାର୍ କଥା ସବୁ ଆଗରୁ କରିସାରିଥିଲି। ତ ମୋର୍ ଭାଇ ଫେର୍ ସେ ମୋର୍ ଲାଗି ତ ଶାଢ଼ୀ ଘିନି ଦେଇଥିଲା, ଆଜ୍ଞାକର୍ ଲାଗି, ଛୁଆମାନଙ୍କର୍ ଲାଗି ସେ ଘିନି ଦେବାର୍ ଲାଗି କହିଥିଲା। ତ ସେ ମତେ ବତାଲା ଯେ ତୁଇ ହେନ୍କେ ପଲେଇ ଯିବୁ ଆଉ ଭଞ୍ଜାମାନଙ୍କର୍ ଲାଗି ବି ଆନି ଆଇବୁ ଆଉ ଦାଦା ଲାଗି ବି ଆନି ଆଇବୁ ବୋଲି।
କେନ୍ ସାର୍ଟ ନେବ?
ନାଇଁ ନେବାର୍।
ତ ମୁଇଁ ଯାଇଥିଲି ହେଥିଲାଗି ବୋଲି। ତ କେନ୍ସିଟା ହେନ୍ତି ପସନ୍ଦ ବି ନାଇଁ ଲାଗଲା, ମନ୍କେ ନାଇଁ ଆସ୍ଲା। ତ ଆମେ ହେନ୍ତି ଆଜ୍ଞାକର୍ ଲାଗି ବି
ବାବୁକେ
ହଏ, ସାନ ବାବୁକେ ବଡ଼ ହେବା।
ସାର୍ଟଟେ ଆଉ ହେଟା ଆନ୍ଲୁ, ଆଉ କିଛି ନାଇଁ ଆନିନ, ପଲେଇ ଆସ୍ଲୁ।
ବଡ଼ ବଡ଼ ହେଇଯିବ।
ତ ସବୁଆଡ଼ଟା ଟିକେ ଟିକେ ଭିଡ଼ିଓ କରିଦେଇଛେଁ, ଆପଣମାନେ ଦେଖୁନ୍। ବହୁତ ମତେ ତ ଭଲ୍ ଲାଗଲା।
ପତଲା ଅଛି।
ଏଟା କେତେ 32 ସାଇଜ ଲାଗ୍ସି।
ଆଉ ସବୁ ଜିନିଷ୍ ଯେନ୍ଟା ବି ଚାହିଁବେ ଘିନବେ। ତ ଏଇଟା ଦେଖୁନ୍, ଇନୁ ମୁଇଁ ଆଜ୍ଞାକର୍ ଲାଗି ସାର୍ଟ ଦେଖୁଥିଲି, ମାନେ ସେଥିର୍ ସାଙ୍ଗେ ପିନ୍ଧବାର୍ ଲାଗି ବୋଲି।
32। ହୁଁ।
ଆଉ ତ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପୁରା ବହୁତ ବଢ଼ିଆ ବଢ଼ିଆ କଲର୍ କଲର୍ ସାର୍ଟ ମାନେ ଥିଲା। ମାନେ ମତେ ଏନ୍ତା ପ୍ଲେନ୍ ପ୍ଲେନ୍ କଲର୍ ସାର୍ଟଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆଜ୍ଞାକର୍ ଲାଗି ବି ଯେତ୍କି ବି ସାର୍ଟ ସୁଟା ଯେନ୍ଟା ବି ଆନ୍ସି କି ମଗାସି କି ଯାହା ବି କର୍ସି, ପ୍ରାୟ ମୁଇଁ ବଡ଼ ଭାଗି ପୁରା ମୋର୍ ପ୍ଲେନ୍ ସାର୍ଟଟା ମଗାସି। ମତେ ପ୍ଲେନ୍ଟା ହିଁ ଭଲ୍ ଲାଗ୍ସି। ତ ଇହାଦେ ବି ଇଟା ମାନେ ସବୁ ଇଟା ମାନେ ଇନୁ ଦେଖିକିରି ମତେ ଭଲ୍ ଲାଗୁଥିଲା। ବାକି ମୁଇଁ ଆଗରୁ ତାକର୍ ଲାଗି ଘିନି ସାରିଛେଁ। ତ ହେଥିର୍ଲାଗି ଭାବ୍ଲି ମାନେ ଯେନ୍ଟା ଖଣ୍ଡେ ନେବାର୍ ଅଛେ ହେଟା ହିଁ ନେମା ବୋଲିକିରି। ଆଗରୁ ମୁଇଁ ଦୁଇଟା ସାର୍ଟ ତାକର୍ ଲାଗି ଅନଲାଇନ୍ ମଗେଇଥିଲି, ଆଉ ଜିନ୍ସ ପ୍ୟାଣ୍ଟ ପୁଟା ଯେନ୍ଟା ଘିନବାର୍ କଥା ବି ଘିନି ସାରିଛୁ। ତ ମୁଇଁ ସେଥିର୍ ଭିଡ଼ିଓ ବି ଆପଣମାନଙ୍କୁ ଦେମି ବୋଲିକିରି ଭାବୁଛେଁ, ହେଲେ ଦେଇ ନାଇଁ ପାରୁଥି। କାଁ କରବେ, ମୋ ଟଣ୍ଟି ବସିଗଲା, ତ ସେଥିର୍ଲାଗି ବୋଲି ମୁଇଁ ସେ ଭିଡ଼ିଓଟା ବନେଇ ନାଇଁ ପାରୁଥି।
ହେନ୍ତା ତ ବୋଲଛେ ଲାଇଟ୍ କଲର୍ ନେମା, ଡିପ୍ ଟା ଗୁଟେ ସେଟା କରିକି।
ବାକି 3-4 ଦିନ ମୁଇଁ ଇହାଦେ ଫୁର୍ସତରେ ବି ଥିଲି, ବାକି ବନେଇ ପାର ମାନେ ହେଥିର୍ଲାଗି ବୋଲି ନାଇଁ ବନଉଥି। ଟଣ୍ଟି ବସିଥିଲା, ବିଲକୁଲ ବି ମୋର୍ ଆବାଜ ଟିକେ ବି ନାଇଁ ବାହାରୁଥି। ତ ମେଡ଼ିସିନ୍ ଖାଇଲି, ମେଡ଼ିସିନ୍ ଖାଇଲା ପରେ ଇହାଦେ ଟିକେ ଏକର୍ ମାନେ ଭଲ୍ ଲାଗୁଛେ। ତ ଦେଖୁନ୍, ଇଟା ଆଜ୍ଞା ମାନେ ସବୁଟା ଟିକେ ଟିକେ କଣ୍ଟି ହିଁ ଦେଖୁଥିଲେ, ମାନେ କେନ୍ତା ଦିଶୁଛେ ବୋଲିକିରି।
ଭଲ୍ ଦିଶବା ହେନ୍ତାଟା ଲାଇଟ୍ କଲର୍ ସାର୍ଟ ଟା ସେଟା
ତ ସେ ଏନ୍ତାଟା କେବେ ବି ହେନ୍ତି ପସନ୍ଦ ନାଇଁ କରନ୍। ତ ଏଇଟା ଭାଇ କହେବାର୍ ଲାଗି ବୋଲି ଆଉ ଇହାଦେ ବିହାର ଲାଗି ବୋଲିକିରି ଆନବେ, ଦାଦାକେ କହେବୁ ବୋଲିକିରି କହେଲା।
ପେଟ୍ ଟିକେ ଯାହାର ବାହାରିଥିସି ଭଲ୍ ଦିଶେ ହେନ୍ତାଟା।
ତ ସେଥିର୍ଲାଗି ବୋଲି ଏଇଟା ମାନେ ଜରୁରୀ ମାନେ ଘିନି ଆସିଥିଲୁ। ହେନ୍ତେ ନିଜେ ସଉକ୍ ବି ହେତ୍କି ପସନ୍ଦ ନାଇଁ କରେ ଏନ୍ତାଟା ପ୍ଲେନ୍ ସାର୍ଟ ସୁଟା, ଜିନ୍ସ ପ୍ୟାଣ୍ଟ ହେତ୍କି ହିଁ ମନ୍ କରସନ୍। ତ ଫେର୍ ବି ତାହାକୁ ବଢ଼ିଆ ଦିଶୁଥିଲା, ମୁଇଁ ବି କହିଲି ଯେ ଭଲ୍ ଦିଶୁଛି ଏଇଟା ବୋଲିକିରି। ତ କଣ୍ଟି ହଉଥିଲେ, ଏଇଟା ଦର୍ପଣ ଆଗରେ ଠିଆ ହେଇଥିଲା ଆଜ୍ଞା, ତ ଦେଖଉଥିଲେ।
ହୁଁ।
ତ ମତେ ପଚରଉଥାନ୍ କେନ୍ତା ହେଇଛେ ବୋଲିକିରି। ତ ମତେ ତ ଭଲ୍ ଲାଗଲା, ତାହାକୁ ବି ତାପରେ କହିଲି ଭଲ୍ ଦିଶୁଛେ ବୋଲିକିରି।
ଏଇଟା ବି ଭଲ୍ ଲାଗୁଛି। ଭଲ୍ ଲାଗୁଛି ଏଇଟା ବୋଲଛେ।
ତ ତାପରେ ଇଟା ହିଁ ଆନଲୁ, ସାର୍ଟଟା ଅଲଗାଟା, ବାକି ଏ ଜ୍ୟାକେଟଟା ଆନଲୁ। ତ ମୁଇଁ କହିଲି ତାପରେ ତଲେ ଏଇଟା ଘିନି ଘୁନା ସାରିଲୁ କପଡ଼ା କୁପଡ଼ି। ତାପରେ ଆଜ୍ଞା କହିଲି ଯୋଉ ଉପର ଆଡ଼ୁ ଟିକେ ବୁଲି ଆସ୍ମା ବୋଲି। ଆଉ ଏଇଟା ଉପର ଆଡ଼େ ବି ଯାଇଥିଲୁ, ସବୁ ଆଡ଼ୁ ପୁରା ଟିକେ ଟିକେ ଦେଖିଦଉଁ ବୋଲିକିରି। ଆଉ ଉପର ଆଡ଼େ ବି ଯାଇଥିଲୁ ଯେ ଉପର ଆଡ଼େ ବି ପୁରା ବଢ଼ିଆ ବଢ଼ିଆ ଶାଢ଼ୀ ସୁଢ଼ା ଯାହା କିଛି ନେବି ହେନ୍ତି ଟାଇପ୍ର ଥିଲା। ଆଉ ସବୁ କାଁ କରବି, ଟିକେ ମୋର୍ ଥଣ୍ଡା ବି ପୁରା ନାଇଁ ଛାଡ଼ବାର୍ ତାଲି, ଟିକେ ଟିକେ ହେନ୍ତା ମଝି ମଝି ଖାଁସି ବି ଆସି ଯାଉଛେ। ହେଥିର୍ଲାଗି ବୋଲି ଭିଡ଼ିଓ ବି ବନେଇ ନାଇଁ ପାରୁଥି ଆଉ ନାଇଁ ବନଉଥି ବି ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ତ ହେଥିର୍ଲାଗି ଭାବଲି ଆଜ୍ ଟିକେ ତ ମତେ ଭଲ୍ ଲାଗୁଛେ, ତ ଟିକେ ବନେଇ ଦଉଁ ବୋଲିକିରି।
ଏ ସବୁ ଲେଡ଼ିସ୍ ମାନଙ୍କର।
ତ ଏଇଟା ଦେଖୁନ୍, ମୁଇଁ ଆଜ୍ଞାକୁ ଇଆଡ଼େ ଜିନ୍ସ ପ୍ୟାଣ୍ଟ ମାନେ ଅଛି ବୋଲି ଏଇଟା ଫିର୍ ଦେଖଉଥିଲି। ଆଉ ଖରା ଥି ଯାଇଥିଲୁ, ପୁରା ବହୁତ ଟିକେ ଗରମ ବି ଲାଗୁଥାଏ, ଭଲ୍ ବି ନାଇଁ ଲାଗୁଥାଏ।
ଶାଢ଼ୀ ଆଡ଼େ ଯିବ କେଁ?
ଆଉ ଆଜ୍ ପୁନି ଥିଲା, ତ ପୁନି ଥିଲା ତ ହେନ୍ତି ଘରର୍ କାମ କୁମା ସବୁ ସାରିଲି, ରନ୍ଧାବଢ଼ା ସାରିଲି, ପୂଜା ପୂଜି ସାରିଲି।
ଟିକେ ଦେଖେଇ ଦଉଛୁ।
ଆଉ ତାପରେ ପୂଜା ସାରିକିରି ମାନେ ଭାତ ଖାଇଲୁ, ଅରୁଆ ଭାତ ରାନ୍ଧିଥିଲି, ଖାଇ ଖୁଆ ସାରିଲୁ। ଆଉ ତାପରେ ଏଇଟା ବାହାରିଲୁ। ତ ବାହାରିକିରି ଏଇଟା ଆମେ ଯେତେବେଲେ ବି ଏଇଟା ମାନେ ଆସିଲୁ, ଆମେ ବରଗଡ଼କେ ଆଇଲା ବେଲେ ପୁରା 11:30 ହେଇଥିଲା। ଆଉ 11:30 ହେଇଥିଲା। ଏଇଟା ମାନେ ମୋର୍ ଭାଇର ଯେନ୍ ତାର୍ ଶାଶୁ ଘରକେ ତେଲ ହଳଦୀ ଆନିଦେବାର୍ ଥିଲା, ତ ସେଇଟା ନେଇଦେଲୁ। ସେନୁ ସେ ଫିରିକିରି ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ ଆସିକିରି ଆମେ ଏଇଟା ମାନେ ଇନକେ ଆସିଥିଲୁ କପଡ଼ା
2500 ନୁ 6000 ଯାଏ।
ଏଟା ଲେହେଙ୍ଗା ମାନେ।
ଲତା ଘିନବାର୍ ଲାଗି ବୋଲି। ତ ଇନର୍ଟା ଯେନ୍ ଯେନ୍ଟା ଏଇଟା ଘିନବାର୍ କଥା ଘିନି ଘୁନା ଏଇଟା ସାରିଲୁ। ତ ଉପରକେ ଏଇଟା ଫିର୍ ଆସିଥିଲି କାଁ କାଣା ଅଛେ ବୋଲି।
ଏନୁ କିଛି ନାଇଁ ଲେଡିଜ।
ତ ଦେଖୁନ୍, ଇଆଡ଼େ ପୁରା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ, ଲେହେଙ୍ଗା ମାନେ, ଯେନ୍ ଭେରାଇଟି ଯେନ୍ତା କିସ୍ମେ ନୁରବେ, ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା। ବାକି ଶାଢ଼ୀ ତ ମୁଇଁ ଆଗରୁ ଘିନି ସାରିଲିନ, ଫେର୍ ଭାଇ ବି ଘିନିଦେଲା ଯେ ସମ୍ବଲପୁରୀ ମାନେ ପାଟ୍ ଘିନି ଦେଇଛେ ସେ। ତାପରେ ଇଆଡ଼େ ଫେର୍ ଆଜ୍ଞା ଫେର୍ ସମ୍ବଲପୁରୀ ଶାଢ଼ୀଟେ ଘିନି ଦେଇଛନ୍। ତାପରେ ମୁଇଁ ହେଥିର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ କାଲ୍କି ଯେନ୍ତା କରି ହେଲେ ବି ସେ ଭିଡ଼ିଓଟା ଦେମି, ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ଟିକେ ଆଜ୍ଞା ଏଇଟା ଭିଡ଼ିଓ ବନାତିଲ୍ ଯାଉଛନ୍, ମୁଇଁ ସବୁଆଡ଼େ କିନ୍ଦରୁଛେଁ। ଆଉ ଯେହିଁ ଯିବି ଆଜ୍ଞା ଯଦି ବି ସାଙ୍ଗେ ଯାଇଛନ୍ ବେଲେ ମତେ ଭିଡ଼ିଓ ବନାବାର୍ କେ ନାଇଁ ପଡ଼େ, ଆଜ୍ଞା ହିଁ ନିଜେ ବନାସନ୍। କି ଯଦି ବି ସାନ ବାବୁ ଯାଇଛେ ବେଲେ ସେ ହିଁ ବନାସି, ମୁଇଁ କିଛି ନାଇଁ କରେ। ବାକି ମୁଇଁ ଯେନ୍ ଯେନ୍ଟା ଘିନବାର୍ ଥିବା ସେଟା ମାନେ ଦେଖା ଦୁଖି କର୍ମି କି ସେଟା ମାନେ ଯେନ୍ଟା ପସନ୍ଦ କର୍ମି ଆଉ ଆନ୍ସି। ତ ମୁଇଁ ସବୁଆଡ଼େ ଇ ଭିତର ସେ ଭିତର ଟିକେ ଟିକେ କିନ୍ଦରୁଥିଲି, ଆଜ୍ଞା ଏଇଟା ପଛେ ପଛେ ସବୁଆଡ଼େ ଏଟା ଭିଡ଼ିଓ ଏଇଟା କରୁଥିଲେ। ଆଉ ବହୁତ ବଢ଼ିଆ ବି କରସନ୍, ମତେ ଭଲ୍ ଲାଗ୍ସି। ଆଉ ମୋରଟା ଟିକେ ହେତ୍କି ନାଇଁ ହୁଏ, ଯଦି ମୁଇଁ ମୋବାଇଲ୍କେ ଧର୍ମି ବେଲେ ମୋବାଇଲ୍ ଦେଖି ବସିଲେ ସିଆଡ଼େ ଜିନିଷ୍ ଦେଖି ନାଇଁ ହୁଏ, ଜିନିଷ୍ ଦେଖିଲେ ମୋବାଇଲ୍ ଦେଖି ନାଇଁ ହୁଏ। ତ ହେନ୍ତା ହିଁ କରି କର୍ସି ନ ମୁଇଁ, ମୋରଟା ହେତ୍କି ଭଲ୍ ନାଇଁ ହୁଏ, ବାକି ଆଜ୍ଞାଙ୍କଟା ଭଲ୍ ଲାଗ୍ସି। କଥା କଥା ଭିତରେ ମଝି ମଝି ଖାଁସି ଟିକେ ଟିକେ ବି ପଲେଇ ଆସୁଛି।
ଏଁ।
ପୁରା
ତ ଏଇଟା ଦେଖୁନ୍, ଡବଲ ଉପରକେ ଯାଇକିରି 3 ନମ୍ବର ଫେର୍ ଉପରକେ ଏଇଟା ଫେର୍ ଯାଉଛୁ, ଫେର୍ କାଣା କାଣା ଅଛି ବୋଲି ମୁଇଁ ସେନ୍କେ ଦେଖବାର୍ ଲାଗି ବି। ବାକି ଉପରକେ ଯିବେ ବେଲେ କିଚେନ୍ର ସବୁ ମାନେ ଯେନ୍ ଯେନ୍ ଜିନିଷ୍ ପତ୍ର ନୁରବେ ସବୁ ହେନ୍ତା ଟାଇପ୍ର ଅଛି। ଦେଖୁନ୍, ଡବା ମାନେ ବି ଏ ସବୁ ଅଛି, ବଢ଼ିଆ ବଢ଼ିଆ ଡବା ମାନେ। ତ ଏଇଟା ଉପରକେ ଯାଉଁ ଟିକେ ଦେଖିଦେମା ବୋଇଲି, ଉପରକେ ଫେର୍ ଏଇଟା ଆସିଥିଲୁ। ତାପରେ ଇନୁ ମୁଇଁ ସବୁ ଏଇଟା ଦେଖିଲୁ। ତାପରେ ଇନୁ ମୁଇଁ ଖାଲି ଗୁଟେ ସେ ମାନେ ପକଡ଼ି ଛନାର ଗୁଟେ ହେଟା ଗୁଟେ ଆନଲି। ବାକି ମୋର୍ ଜାଲିଟା ଭାଙ୍ଗି ଯାଇଥିଲା, ତ ହେଥିଲାଗି ଇନୁ ଦେଖିଲି ଭଲ୍ ଲାଗଲା, ବଡ଼ଟା ଗୁଟେ ନେବାର୍ ଥିଲା, ତ ବୋଇଲେ ଭାବଲି ଯେ ଏଇଟା ଗୁଟେ ନେଇଯାଏସି ବୋଲି। ତ ଉପରୁ ଫେର୍ ସେଟା ଗୁଟେ ହିଁ ଧରିକିରି ଗଲି, ଆଉ କିଛି ନାଇଁ ଆନି ଉପରୁ ହେନ୍ତି।
ଏ ଛୁଆ ମାନଙ୍କରଟା। ଛୁଆ ମାନଙ୍କରଟା ବୋଲଛେ।
ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ଛୁଆମାନଙ୍କର କେତେ ସୁନ୍ଦର ସୁନ୍ଦର ପୁରା ଫ୍ରକ୍ ମାନେ ଥିଲା। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ଦିଶୁଛେ ପୁରା। ଆଉ ବେଶୀ ଭିଡ଼ ଭାଡ଼ ବି ନାଇଁ ଥାଇ, ଠିକ୍ ପୁରା ଏକଦମ ଟିକେ ଖାଲି ଖାଲି ବି ଥିଲା। ତ ଭଲ୍ ଲାଗଲା ସବୁଆଡ଼େ କିନ୍ଦ୍ରିବାର୍ ଲାଗି ବେଲେ ଆମେ ସବୁଆଡ଼େ ପୁରା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବି କଲୁ ଆଉ ସବୁଆଡ଼େ ପୁରା କିନ୍ଦ୍ରି କିନ୍ଦ୍ରି ଦେଖିଲୁ ଆଉ ବହୁତ ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ମୁଇଁ ଆମର୍ ସାନ ବାବୁ ଲାଗି ଫେର୍ ଦେଖୁଥିଲି।
ଏଟା ବାବୁକେ ଠିକ ଲାଗୁଛି।
ବାକି ସେ ଏନ୍ତା ଫୁଲଟା ହିଁ ପସନ୍ଦ ନାଇଁ କରେ ବୋଲିକିରି ହେଥିଲାଗି ଫେର୍ ମାନେ ଦେଖିଲି, ଆଜ୍ଞାକୁ ଏଇଟା ଦେଖଉଥିଲି।
କେତେ ସେ ପ୍ରିୟମ କି
ବଡ଼ ଛୁଆଟେ
ତ ଏଇଟା ମାନେ ଯେନ୍ ଯେନ୍ ସାଇଜ୍ ମାନେ ଥିଲା ଟିକେ ମାନେ ତାହାକେ ବଡ଼
କେତେ?
2100।
ହେଇଯାଇଥିଲା। ବଡ଼ ବାବୁ ତ ମନ ନାଇଁ କରେ, ବାକି ସାନଟା ଲାଗି ଦେଖୁଥିଲି ଯେ ସାନଟା ଲାଗି ଟିକେ ବି ନାଇଁ ଠିକ୍ ହେଲା।
ଏଟା ତ ସେନ୍ତିଟା ଆସୁଛି ସେଇଟା।
ସେ ଯେହେତୁ ପତଲା ଅଛି ଆଉ ଡେଙ୍ଗା ଅଛି, ତ ତାହାକେ ଟିକେ ଠିକ୍ ନାଇଁ ହେଲା। ଠିକ୍ ନାଇଁ ହେଲା ବେଲେ ଟିକେ ବଡ଼ ହେବା ଭଳିଆ ଲାଗଲା, ତ ହେଥିର୍ଲାଗି ବୋଲି ସେଠନୁ ବି ନାଇଁ ଆନି ଆମେ।
ମୁଇଁ ଯେନ୍ ଧରିଛେ।
କହେମି ଏନ୍ତା ଟାଇପ୍ର ଏଇଟା ଟିକେ ଆଉ ଟିକେ ଭଲ ଅଛି। ସେଟା ପ୍ୟାଣ୍ଟ ସହିତ ଏଇଟା ଏନ୍ତା ଅଛି 500 ଟଙ୍କା। ଏମାନେ ସେ ନେଇଛନ୍ କେନ ଗୋଟେ ଏ ଦେଖ, ଉପରଟା ଦେଖ, ଜୁତା ସହିତ।
ତ ଇନକେ ଯିଏ ଯିଏ ଆପଣମାନେ ବି ଯାଇଛନ୍ ବେଲେ କମେଣ୍ଟ କରିକିରି ବତାବେ କି ମାନେ ଇ ବଜାର ଯାଇଛନ୍ କେଁ।
ଉପର ସେରବାନୀ ଛୁଆମାନଙ୍କରଟା ଏଟା ଜୁତା ସହିତ
ହୁଁ।
ଆଉ ମତେ ତ ଇ ବଜାର ଗଲି ବହୁତ ଭଲ୍ ଲାଗଲା।
ଅଛି ବୋଲছে।
ଆଉ ବଢ଼ିଆ ବଢ଼ିଆ ଜିନିଷ୍ ବି ମାନେ ଠିକ୍ ବତରେ ବି ସେଟା ମାନେ ଥିଲା, ଆଉ ଦାମ୍ ବି ହେନ୍ତା ବେଶୀ ନାଇଁ ଥାଇ, ଯେନ୍ତା ବତରେ ବି ହେନ୍ତା ବତରେ ଥିଲା। ତ ଏଇଟା ଦେଖୁନ୍, ଉପରେ ଛୋଟ ଛୁଆମାନଙ୍କରଟା ସେରବାନୀ ଆଉ ବୁଟ୍, ତାପରେ ମାନେ ପଗଡ଼ି ବି ଥିଲା, କେତେ ସୁନ୍ଦର ଲାଗୁଥିଲା। ତ ମୁଇଁ ଆଜ୍ଞାକୁ କହିଲି ବେଲେ ଟିକେ ଜୁମ୍ କରିଦେଇଛନ୍। ଆମର ଯାହା ଯାହା ଘିନା ବିକା ଥିଲା ସବୁ ପ୍ରାୟ ସରି ବସଲାନ, ସରି ବସଲାନ ମାନେ ସରିଗଲାନ, ଆଉ କିଛି ଘିନବାର୍ ହେନ୍ତା ନାଇଁନ। ବାକି ହେନ୍ତା ବୋଲୁଥିବେ ବି ମାନେ ସେ ବିହା ପାଖ୍କେ ବି ହେଲାନ, ତାପରେ ବିହା ସରବାର୍ ତକ୍ ହେନ୍ତି ଗୁଟେ ଗୁଟେ ଛିଟି ବିଟି ଥିସିନ। ତ ଯେନ୍ ଯେନ୍ଟା ହେନ୍ତା ଘିନା ବିକା ତ ଚାଲିଛେନ।
ଆଉ ନାଇଁ ଲାଗେ, ଇହାଦେ ସରିଗଲା ବୋଲିକିରି କହୁଥିବେ, ଫେର୍ ଇଟା ଆସବାର୍ ନାଇଁ, ଫେର୍ ହେନ୍ତେ ଆସିଗଲୁ। ତ ହେନ୍ତେ ହେନ୍ତେ କରି ବହୁତ ଥର ବରଗଡ଼ ଇହାଦେ ପାଖେ ପାଖେ ଆସବାର୍କେ ହେଲାନ। ଆଉ 18 ତାରିଖ ତ ବିହାଟା ଆମର୍ ମାନେ ଷ୍ଟାର୍ଟ ହେଇଯିବା, 18, 19, 20। ତ ସେତ୍କି ବେଲେ ବିହା ଷ୍ଟାର୍ଟ ହେଇଗଲା ପରେ ଯଦି ବି ମୁଇଁ ଯେନ୍ ଭିଡ଼ିଓ ମାନେ ଯଦି ବି ସେଟା କର୍ମି, ଆପଣମାନଙ୍କୁ ହେଇପାରବା ତ ଯେନ୍ ଦିନଟା ସେଦିନ ମାନେ କରିକିରି ଆର ଦିନ ଦେମି। ଆଉ ଯଦି ବି ନାଇଁ ହେଇପାରବା, ଲେଟ୍ ହେବା ବେଲେ ମୁଇଁ ଘରକେ ଆସ୍ଲା ପରେ ସବୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବିହାଘରେ କେନ୍ତା କେନ୍ତା ହେଲା, କାଣା ହେଲା, ଆମେ କେନ୍ତା କରସୁଁ, ସବୁ ଭିଡ଼ିଓ ମୁଇଁ ଆନିକିରି ଆଇମି, ଆପଣମାନଙ୍କୁ ଦେମି। ଆଉ ଚେଷ୍ଟା କର୍ମି ଯେ ଯେନ୍ ଦିନଟା ସେଦିନ କରିକିରି ମୁଇଁ କେନ୍ତା କରି ଦେବାର୍କେ ଦେଇପାରମି ବୋଲିକିରି। ତ ଦେଇପାରମି ବୋଲିକିରି ଭାବ କର୍ମି ଚେଷ୍ଟା। ଯଦି ବି ହେଇଗଲା ତ ଦେଇଦେମି, ଯଦି ବି ନାଇଁ ହେଲା ବେଲେ ସେଥିର୍ଲାଗି ଟିକେ ଲେଟ୍ ବି ହେଇପାରେ। କାରଣ ସେନ୍କେ ଯିବେ, ତାପରେ ଯେନ୍ତା ହେଲେ ବି କୁନୁଆ ପାତି ଥିବେ, ସଭେ ଥିବେ, ହେନ୍ତି କରିକିରି ଟିକେ ଭଏସ୍ ଓଭର୍ ଦେବାଟା ଅସୁବିଧା ହେବା। ତ ହେନ୍ତି ଭାବିକିରି ଯଦି ବି ହେଇଗଲା ତ ମୁଇଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେମି।
କାଁ ବାଲା ଛନା?
ତ ସେ ଭିଡ଼ିଓ ମାନେ ଦେଖିବେ, ବହୁତ ଭଲ୍ ଲାଗ୍ବା।
ଛନା।
ଆଉ ଆମର୍ ହେନୁ ବହୁତ ମଜା କରସୁଁ ବି, ଯେନ୍ ବିହା ବରପନ୍ ଜାଣା କିଛି ହେବା, ଆଉ ସଭେ ହେନ୍ତେ ତ ମିଶିଗଲେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି। ଆଉ କୁନୁଆ କୁନି ଆସିଯିବେ ଘର୍କେ, ଆଉ ତାପରେ ଆମର୍ ପାଖର୍ ବି ଯେତ୍କି ଅଛନ୍ ସଭେ ହେନ୍ତା ପୁରା ମିଶିଗଲେ ବହୁତ୍ ମଜା କରସୁଁ।
ଦେଖ, ନବ ବୋଲେ ଦେଖ।
ଆଉ ଯେନ୍ ବି ବିହା ବରପନ୍ ହେସି ଏତ୍କି ମଜା ଲାଗ୍ସି ଯେ ନାଇଁ କହୁନ।
ଜରି ବାଲା ଦେଖ।
ଆପଣମାନେ ଭିଡ଼ିଓ ମାନେ ଦେଖିଲେ ଜାନ୍ବେ, ବହୁତ୍ ଭଲ୍ ଲାଗ୍ସି। ତ ସେଟା ମାନେ ସବୁ ଯାହା କିଛି ଯେନ୍ତା ଯେନ୍ତା ହେସି ମୁଇଁ ଦେଖାମି। ଆଉ ଆମେ ପାଏନ୍ ପଲଟି କେନ୍କି ଯାଏସୁଁ, ମାନେ କାଣା କରସୁଁ, କେନ୍ତା କରସୁଁ, ସବୁ ପୁରା ମାନେ ଆମର୍ କାଷ୍ଟରେ କେନ୍ତା ହିସାବେ ବିହା କରାହେସି, ତ ସେ ସବୁ ମୁଇଁ ଆପଣମାନଙ୍କୁ ଦେମି ସେଥି ସେ ଭିଡ଼ିଓ ମାନଙ୍କୁ। ତ ଆପଣମାନେ ଦେଖିବେ, ବହୁତ ଭଲ୍ ଲାଗ୍ବା ସେଟା। ଆଉ ସବୁ କାଷ୍ଟର ତ ଅଲଗା ଅଲଗା ସବୁ ଥିସି, ସମାନ ତ ନାଇଁ ଥାଏ। ତ ଯେନ୍ ଆଡ଼େ ଯେନ୍ତା ମାନେ ଯେନ୍ତା ପତ୍ରେ ବିହା କରସନ୍, ସେଟା ମାନେ ଦେଖିବେ। ତ ଆମରଟା କେନ୍ତା କରସନ୍ ଯେ ଆପଣମାନେ ଦେଖିବେ, ସେ ଭିଡ଼ିଓ ମାନେ ଦେଖିଲେ ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଲି ମୁଇଁ ଆଶା କରୁଛେଁ। ତ ସବୁ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ପୁରା ଯେତ୍କି ବି ଅଛେ ଅଲ୍ ଟୋଟାଲ୍, ମାନେ ମାଏଟ୍ ପକାନୁ ନେଇକିରି, ବରାତିନୁ ନେଇକିରି, ମାନେ ପାର୍ଟି ଫାଟିର ସବୁ ଭିଡ଼ିଓ ଦେମି। ସେଟା ମାନେ ସବୁ ଆପଣମାନେ ଦେଖିବେ। ତ ସେ ଭିଡ଼ିଓ ମାନଙ୍କୁ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟେ ଲେଖା କରିଦେବେ।
ନା ଚାଲ।
ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓଟା ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ମାନଙ୍କୁ ଦେଖିବେ। ଆଉ ଆଗକେ ଯେନ୍ ବି ଯେତ୍କି ବି ଭିଡ଼ିଓ ମାନେ ଆଇବା, ସବୁ ପୁରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ହେବା। ଆଉ କାଲିର ଭିଡ଼ିଓଟା ଯେନ୍ଟା ବି ମୁଇଁ ଆପଣମାନଙ୍କୁ ଦେମି, ମାନେ ଶାଢ଼ୀର ଯେନ୍ କହୁଛେଁ, ଆପଣମାନଙ୍କୁ ବି ଦେଖିକିରି ସେଟା ବହୁତ ଭଲ ଲାଗବ। ମୁଇଁ ଯେତ୍କି ବି ମାନେ ବିହାଘର ଲାଗି ଯେତ୍କି ମାର୍କେଟିଂ କରିଛେ, ସବୁ ପୁରା ଅଲ୍ ଟୋଟାଲ୍ ସବୁଥିରେ ମାନେ ଗୁଟେ ଭିଡ଼ିଓଟେ ବନାମି। ଆଉ ଆଗରୁ ବି ଭାବିଲି ଯେ ମାନେ ଯେନ୍ଟା ଯେତେବେଲେ ଆଣିଲି ଦେଖେଇଦେମି କାଁ ବୋଲି, ବେଲେ ଫେର୍ ଭାବିଲି ନାଇଁ, ଗୁଟେ ଗୁଟେ କରି ଦେଖଉଥିମି ଯାହା, ତାପରେ ସବୁ କରି କୁରା ସାରସି ମାର୍କେଟିଂ, ତାରପରେ ଲାଷ୍ଟକେ ସବୁ ମାନେ ଗୁଟେ ଭିଡ଼ିଓ ବନେଇକିରି ଦେମି ବୋଲି ଭାବିଲି।
ରଞ୍ଜା।
ତ ହେଥିରେ ମୁଇଁ ମଝି ମଝି ଆଉ କେନ୍ସିଟା ମୁଇଁ ନାଇଁ ଦେଖେଇନ। ସବୁ ଯାହା ଘିନବାର୍ କଥା ସବୁ ଘିନତେଲ୍ ଯାଇଛୁଁ, ଆଉ ସବୁ ନେଇ ନେଇ ଘରେ ଥୁଇଛେ। ମୁଇଁ ସବୁ କିଛି ଏକାସାରି ଥରେକେ ଦେମି। ଆଉ ଜଲ୍ଦି ମୁଇଁ ଆଗରୁ ଦେବାର୍ ଲାଗି ଭାବିଥିଲି ବି, ହେଲେ କାଁ କରବି, ବ୍ଲାଉଜ୍ ସିଲାବାର୍ ଲାଗି ଦେଇଥିଲି, ସେମାନେ ବ୍ଲାଉଜ୍ ଜଲ୍ଦି ସିଲେଇକିରି ନାଇଁ ଦେଲା, ଲେଟ୍ ହେଲା। ଆଉ ତାର୍ ପରେ ମୁଇଁ ଇନୁ ସେନୁ ହେଇକିରି ମୋର୍ ତଣ୍ଟିଟା ବି ବସିଗଲା। ତ ସେଥିର୍ଲାଗି ବୋଲି ଭଏସ୍ ଓଭର୍ ଦେବାର୍ ଲାଗି ମତେ କଷ୍ଟ ହେଲା। ତ ମୁଇଁ ହେଥିର୍ଲାଗି ବୋଲି କେନ୍ସି ଭିଡ଼ିଓ ବି ବନେଇ ନାଇଁ ପାରୁଥାଇ କି କରି ନାଇଁ ପାରୁଥାଇ। ତ ହେଥିର୍ଲାଗି ବୋଲି ଭିଡ଼ିଓ ଦେବାର୍ ଲେଟ୍ ହେଲା। ଆଉ ଯେନ୍ତା କରି ହେଲେ ମୁଇଁ ବିହାର ଆଗରୁ ହେଟା ଦେମି ବୋଲି ଭାବିଛେ, ଆଉ ଯେନ୍ତା କରି ହେଲେ ଜଲ୍ଦି ଦେମି। ଫିର୍ ବି ଦେଖୁନ୍, ଇହାଦେ ବି ମାନେ କଥାବାର୍ତ୍ତା ହେଲେ ମୋ ତଣ୍ଟି ଟିକେ ଚିଆଲା ଚିଆଲା ଭଳିଆ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ ତାଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ଫେର୍ ରହୁଛେ, ନେକ୍ସଟ ଭିଡ଼ିଓରେ ଗୋଟେ ଦେଖା ହେମା।